ତାଳଚେରରେ ଏମ୍ସିଏଲ୍ କୋଇଲା ଖଣିରେ ଡମ୍ପିଂ ୟାର୍ଡର କାନ୍ଥ ଭୁଶୁଡ଼ିବା ଘଟଣାକୁ 2 ଦିନ ବିତିଲାଣି। ଏବେ ବି 2 ଜଣ ଠିକା କର୍ମଚାରୀ ଏବଂ ଜଣେ ସିକ୍ୟୁରିଟି ଗାର୍ଡ କୋଇଲା ଗଦା ତଳେ ଚାପି ହୋଇ ରହିଛନ୍ତି। 3 ଜଣଙ୍କୁ ଉଦ୍ଧାର ପାଇଁ ଦ୍ୱିତୀୟ ଦିନରେ ଜାରି ରହିଛି ଅଭିଯାନ। ଦୁର୍ଘଟଣାସ୍ଥଳରେ ସନ୍ଧାନୀ କୁକୁରଙ୍କ ସହାୟତାରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଏମ୍ସିଏଲ୍ ଅଧିକାରୀ ବି ଉପସ୍ଥିତ ରହିଛନ୍ତି। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 9 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଗତକାଲି ଏମ୍ସିଏଲ୍ କୋଇଲା ଖଣି ଭିତରେ 13 ଜଣ କାମ କରୁଥିବା ବେଳେ ହଠାତ୍ 300 ମିଟର ଅଞ୍ଚଳରେ ଡମ୍ପିଂ ୟାର୍ଡ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କୋଇଲା ଧସି କର୍ମଚାରୀମାନେ ଚାପି ହୋଇଯାଇଥିଲେ। କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ? ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ନା ଠିକା ସଂସ୍ଥାର ଢିଲା ସୁରକ୍ଷା ବ୍ୟବସ୍ଥା, ଯାହା ଏବେ ତଦନ୍ତ ପରିସରଭୁକ୍ତ।
ତାଳଚେରବାସୀଠୁ ଆରମ୍ଭ କରି ସମସ୍ତେ ଯେଉଁ ଓଭର ଡମ୍ପିଂ ଯେଉଁ ହଉ ରହିଛି, ତାକୁ ଲେବଲିଂ କରିକି ପ୍ଲାଣ୍ଟେସନ୍ କରିବା ଦରକାର। ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ କାମ ଦିଆଯାଉଛି, ଏମ୍ସିଏଲ୍ ତାର ସୁପରଭିଜନ କରିବା ଦରକାର। ସୁପରଭିଜନର ଅଭାବ ଏବଂ ବର୍ଷା ଦିନେ ବି ଅତଡ଼ା ଖସୁଛି ପର୍ଯ୍ୟାୟକ୍ରମେ, ଯେମିତି ନଦୀରୁ ଅତଡ଼ା ଖସିଲା ଭଳିଆ। ସତର୍କତା ଅବଲମ୍ବନ କରିବା ଅଭାବ ଫଳରେ, ନ କରିବା ଫଳରେ ଏଭଳି ଘଟଣା ଘଟୁଛି। ମୁଁ ତ ଏ ବାବଦରେ ମେଡ଼ିକାଲରେ ବି ମଧ୍ୟ ଚିକିତ୍ସିତ ଅଛନ୍ତି, ମାଟି ତଳେ ବି ମଧ୍ୟ କିଛି ଅଛନ୍ତି। ପ୍ରଶାସନ ପଦାଧିକାରୀମାନଙ୍କ ସହିତ ଯୋଗାଯୋଗ ରଖାଯାଇଛି, କିଭଳି ଭାବରେ ତୁରନ୍ତ ସେମାନଙ୍କର ଉଦ୍ଧାର କାର୍ଯ୍ୟ, ଚିକିତ୍ସା ସବୁପ୍ରକାର କରାଯିବ। କ୍ଷତିପୂରଣ ସେମାନଙ୍କୁ ବି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦିଆଯିବା ପାଇଁ ମୁଁ ଗତକାଲି ବି ମଧ୍ୟ ଉଲ୍ଲେଖ କରିଛି ଯେ ସର୍ବନିମ୍ନ 50 ଲକ୍ଷ ଟଙ୍କା ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯିବା ଉଚିତ ଏବଂ କମ୍ ସେ କମ୍ ଏଭଳି ଘଟଣା ପୁନର୍ବାର ନ ଘଟିବା ପାଇଁ ମୁଁ ସମସ୍ତଙ୍କୁ ଏମ୍ସିଏଲ୍ କର୍ତ୍ତୃପକ୍ଷ, ସେ ଠିକାଦାର ସଂସ୍ଥା ଏବଂ ପ୍ରଶାସନକୁ ତାଗିଦ କରିଛି ଏବଂ ଯୋଗସୂତ୍ର ମୁଁ ଅବ୍ୟାହତ ରଖିଛି ଆଜି ପର୍ଯ୍ୟନ୍ତ। କୋଇଲା ନେଇସାରିଲା ପରେ, ଯେହେତୁ ବର୍ତ୍ତମାନ ଓପନ୍ କାଷ୍ଟ ମାଇନ୍ସ ଅଛି, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଯେଉଁ ଆଗରୁ ହେଇଥିଲା ସେଥିରେ ବି ମଧ୍ୟ ଅଦ୍ୟାବଧି ବାଲି ଠିକ୍ ଢଙ୍ଗରେ ଭର୍ତ୍ତି ହେଇନଥିବା ଫଳରେ ଅଧିକାଂଶ ଜାଗାରେ ଦବୁଛି। ତେଣୁ ଏ ବାବଦରେ ଯେଭଳି ଭାବରେ ଗୋଟେ ସେଫ୍ଟି ପଏଣ୍ଟରୁ, ସୁରକ୍ଷା ଦୃଷ୍ଟିକୋଣରୁ କୋଇଲା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ସେ ତାଙ୍କର ଖଣି କର୍ତ୍ତୃପକ୍ଷଙ୍କ ସହିତ ଯୋଗସୂତ୍ର କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ, ଦୃଢ଼ ପଦକ୍ଷେପ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଭଳି ଘଟଣା ଯେମିତି ପୁନର୍ବାର ନ ଘଟେ ସେଥିପାଇଁ ସେ ଯତ୍ନବାନ ହେବେ ବୋଲି କହିଛନ୍ତି।